ସ୍ୱାଦରେ ପରିପୂର୍ଣ୍ଣ vegetable soup with sweet corn flavour ଛୋଟ ଛୁଆମାନେ ବହୁତ ପସନ୍ଦ କରନ୍ତି, ତା ସହିତ ବଡ଼ ଲୋକମାନେ ମଧ୍ୟ ଖାଇବାକୁ ପସନ୍ଦ କରିଥାନ୍ତି ଭେଜିଟେବୁଲ୍ ସୁପ୍କୁ। ତ ଆଜିକାଲି ବଜାରରେ ତ ମିଳୁଛି, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ସେଥିରେ ଥାଉଛି ଯାହାକି କ'ଣ ସ୍ୱାସ୍ଥ୍ୟ ପ୍ରତି ହିତକର ନୁହଁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ କରିଛି ନା ଘରେ ବନେଇଛି vegetable soup with sweet corn flavour. ତ ନିହାତି ଭାବରେ ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ତା ସହିତ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ଜାଣିପାରିବେ, ଦେଖିପାରିବେ। ତ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ସୁପ୍। ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମିଲୁ ମାମୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି vegetable soup with sweet corn flavour. ତ ୟାକୁ ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ତ ଆମକୁ ଦରକାର ଟମାଟୋର ବଟା। ତ 3ଟି ଟମାଟୋକୁ ମୁଁ ବାଟି ଦେଇଛି। ଏଥିରେ ମୁଁ କ'ଣ କରିଛି ନା ଅଳ୍ପ କିଛି ସୁଇଟ୍ କର୍ଣ୍ଣକୁ ପକାଇଛି, ଗୋଟିଏ ଛୋଟ କଞ୍ଚା ଲଙ୍କା ଆଉ ଦୁଇ ତିନି ଛୋଟ ଛୋଟ କୋଲା ରସୁଣ। ତ ତାକୁ ମିଶେଇକି କ'ଣ କରିଛି ମୁଁ ବାଟିକି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେଇଛି। ତା ସହିତ ଆମକୁ ଦରକାର ସୁଇଟ୍ କର୍ଣ୍ଣ, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଗୋଟେ, ପତ୍ରକୋବି। ତ ଆପଣ ଚାହିଁଲେ ବିନ୍ ଏମିତି ଅନ୍ୟାନ୍ୟ ଭେଜିଟେବୁଲ୍ ଗୁଡ଼ାକ ମଧ୍ୟ ନେଇପାରିବେ। ତ ଏତିକି ମୁଁ ନେଇଛି। ତା ସହିତ ମୁଁ ନେଇଛି ଆରାରୁଟ୍ରୁ 1 ଚାମଚ, ଯାହାକି ମୁଁ କ'ଣ କରିଛି ନା ଘୋଳେଇକି ରଖିଛି ପାଣି ସହିତ। ତା ସହିତ ଆମକୁ ଆଉ କ'ଣ ଦରକାର ନା ଗୋଲମରିଚ ଗୁଣ୍ଡ ଦରକାର, ତା ସହିତ ଲୁଣ ଦରକାର ଏବଂ ଅଳ୍ପ ଟିକେ ଟମାଟୋ ସସ୍ ଏବଂ ଚିଲି ସସ୍। ତ ଏତିକି ଜିନିଷକୁ ନେଇକି ଆମେ ପ୍ରସ୍ତୁତ କରିବା vegetable soup with sweet corn flavour. ତ ଚାଲନ୍ତୁ ପ୍ରସ୍ତୁତ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା vegetable soup with sweet corn flavour. ତ ପ୍ରଥମେ ମୁଁ କ'ଣ କରିବି ନା ଏଇ ଯେଉଁ ପେଷ୍ଟ ବନେଇଛି, ଟମାଟୋ, ରସୁଣ 2 କୋଲା, କଞ୍ଚା ଲଙ୍କା ଏବଂ ଅଳ୍ପ କିଛି ସୁଇଟ୍ କର୍ଣ୍ଣକୁ ନେଇକି ତ ଆକୁ ପକାଇ ଦେଉଛି। ମୁଁ କ'ଣ କରିଥିଲି ନା ଟମାଟୋକୁ କାଟିବା ପରେ ଗ୍ରାଇଣ୍ଡର କରିଦେଇଥିଲି ଏବଂ ତାକୁ ଛାଣି ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ ଏ ତ ପୁରା ଫୁଟିବାରେ ଲାଗିଛି। ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଯେଉଁ ଲୁଣ ରଖିଛି ଲୁଣକୁ ପକାଇଦେବା। ତା ସହିତ ଯେଉଁ ଭେଜିଟେବୁଲ୍ ଗୁଡ଼ାକ ଅଛି ତାକୁ ମଧ୍ୟ ପକାଇ ଦେଉଛି। ତାକୁ ଆମେ ଭଲ ଭାବରେ ଟିକେ ମିଶାଇଦେବା। ପରିବା ଗୁଡ଼ାକ ଆମେ କ'ଣ କରିବା ନା ସିଝିବା ପାଇଁ ଛାଡ଼ିଦେବା। ତ ସିଝିବା ପାଇଁ ଆମକୁ ଅତି କମରେ 7 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଲାଗିଯିବ, ଯେହେତୁ ମୁଁ ବହୁତ ଛୋଟ ଛୋଟ କାଟିଛି। ଚାଲନ୍ତୁ ସିଝିବା ପାଇଁ ଛାଡ଼ିଦେବା। ତ ବୋଧେ ଆମର ସିଝି ଆସିଥିବ ପରିବା ଗୁଡ଼ାକ, ଦେଖିନେବା। ସିଝି ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଯେଉଁ ରଖିଛି ଚିଲି ସସ୍ ଆଉ ଟମାଟୋ ସସ୍ ତାକୁ ପାଣିରେ ଦୁଇଟା ଯାକକୁ ଗୋଳେଇ ଦେଉଛି। ମିଶାଇ ଦେଇକି କ'ଣ କରିବା ନା ଆମେ ଏଥିରେ ଦେଇଦେବା, ଯାହାଫଳରେ କ'ଣ ହେବ ନା ସୁପ୍ର ଟେଷ୍ଟ ଭଲ ଆସିବ। ତାପରେ ଆମେ କ'ଣ କରିବା, ମୁଁ ଯେଉଁ ଗୋଲମରିଚ ଗୁଣ୍ଡ ରଖିଛି ସେଇଥିରୁ ପକାଇଦେବା। ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ପୁଣି ଗୋଲମରିଚ ପଡ଼ିଲେ ଅଧିକ ସ୍ପାଇସି ହେଇଯିବ, ତେଣୁ ଆପଣ ଦେଖିକି ଦେବେ। ମୁଁ ଚିଲି ସସ୍ ମଧ୍ୟ ଟିକେ ଅଳ୍ପ ଟିକେ ପକାଇଛି ସ୍ୱାଦ ପାଇଁ, ତେଣୁ ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଦେବେ। ତ ବର୍ତ୍ତମାନ ମୁଁ ଶେଷରେ କ'ଣ କରୁଛି ନା ଏଇ ଯେଉଁ ଆରାରୁଟ୍ 1 ଚାମଚ ରଖିଥିଲି ତାକୁ ଭଲ ଭାବରେ ଗୋଳେଇକି ଦେଇଦେବା। ତ ପୁଣି କ'ଣ କରିବା ନା ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ପ୍ରସ୍ତୁତ ହେଇଯିବ vegetable soup with sweet corn flavour.